ମୋ ନାଁ ରମାକାନ୍ତ ମହାନ୍ତି। ମୁଁ କରେଣ୍ଟରେ ଇଲେକ୍ଟ୍ରିକ୍ 440 ହେଇକି ମୋର ଦେହ ହାତ ପୋଡ଼ି ଯାଇଥିଲା। ମୁଁ ସମ୍ ହସ୍ପିଟାଲରେ ପଡ଼ିଥିଲି। 1,30,000 ଟଙ୍କା ଖର୍ଚ୍ଚ ହେଲା, ଆଉ ପଇସା ହେଲାନି ବୋଲି ମୁଁ ଟିକେ ଅସହାୟରେ ରହିଲି। ଯାହା ହଉ, ବାପୁକୁ କହିଥିଲି, ମୁଁ କହିଲି ଟିକେ ସାହାଯ୍ୟ କରିବା ପାଇଁ, ସେ ଯାହା ହଉ ସାହାଯ୍ୟ, ମ୍ୟାଡ଼ାମକୁ କହିକି ସାହାଯ୍ୟ କରେଇଥିଲେ। ଯାହା ହଉ, ତାଙ୍କୁ ବହୁତ ଧନ୍ୟବାଦ। ଡକ୍ଟର ତ କହୁଛି ଲକ୍ଷେ ଟଙ୍କା ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ। ଯାହା ହଉ, ଅଳ୍ପ ବହୁତ ସମସ୍ତଙ୍କଠୁ ଯାହାଠୁ ହଉ ଆଣିକି ପ୍ଲାଷ୍ଟିକ୍ ସର୍ଜରୀ କରିଦେବା। ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ସାହାଯ୍ୟ କରିବେ ମୋତେ ଟିକେ।
ଆଜି ଆମେ ସାମାଜିକ ଯୁବ ସଂଗଠନ ତରଫରୁ ମଙ୍ଗଳ ହୁଣ୍ଡି, ସମାଜ ମଙ୍ଗଳ ହୁଣ୍ଡି ପରିବାର ତରଫରୁ ଏକ ହୁଣ୍ଡି ପ୍ରତିଷ୍ଠା କରିଥିଲୁ। ତାକୁ ଖଣ୍ଡଗିରିରେ ଆମେ ପ୍ରତିଷ୍ଠା କରିଛୁ। ବିଗତ ଦିନରେ ଆମେ 5ଟା ହୁଣ୍ଡି ଏଭଳି 5 ଜଣ କ୍ୟାନ୍ସର ପେସେଣ୍ଟକୁ ଦେଇଥିଲୁ। ଡିସେମ୍ବର, ଏଇ ଯେଉଁ ଡିସେମ୍ବର ମାସ, 2022 ଡିସେମ୍ବର ମାସରେ ଆମେ ଏକ ହୁଣ୍ଡି ବାଡ଼େଇଥିଲୁ, ଯେଉଁ ହୁଣ୍ଡିରୁ 50,000 ଟଙ୍କା ବାହାରିଥିଲା। ସେଟାକୁ ଦୁଇ ଭାଗ କରିକି 2 ଜଣ କ୍ୟାନ୍ସର ପେସେଣ୍ଟକୁ ଦେଇଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ମାନଙ୍କ ପାଇଁ ହିଁ ଆମର ଏଇ ଲଢ଼େଇ। ପ୍ରତ୍ୟେକ ଜାଗାରେ ଆମେ ଏକ ହୁଣ୍ଡି ପ୍ରତିଷ୍ଠା କରିବା। ଏହି ହୁଣ୍ଡିରେ ଆମେ କେବଳ ଯେତିକି ସଭ୍ୟ ଅଛନ୍ତି ମୋ ସଂଗଠନରେ, ସମସ୍ତେ ପ୍ରତି ସପ୍ତାହରେ ପାନ, ବିଡ଼ି, ଗୁଟକା ଖର୍ଚ୍ଚକୁ ବର୍ଜନ କରି ତାର ଯେଉଁ ପଇସା 10 ଟଙ୍କା ଲେଖାଏଁ ଆମେ ହୁଣ୍ଡିରେ ହୁଣ୍ଡି ଦାନ କରୁ। ପ୍ରତି ସପ୍ତାହରେ 10 ଟଙ୍କା, ଅର୍ଥାତ୍ ମାସକୁ 40 ଟଙ୍କା, ଗୋଟେ ଦିନର ଟିଫିନ୍ ଖର୍ଚ୍ଚ, ସକାଳର ଟିଫିନ୍ ଖର୍ଚ୍ଚ କହିଲେ ଚଳେ, ସେଟାକୁ ଆମେ ଦାନ କରିଦେଉ ଗୋଟେ କ୍ୟାନ୍ସର ପେସେଣ୍ଟରେ। ଏଇଭଳି ଆମେ 10 10 ଟଙ୍କା ରଖି ଯେତେବେଳେ ହୁଣ୍ଡିଟି ସମ୍ପୂର୍ଣ୍ଣ ହେଇଯାଏ, ତାକୁ ଆମେ ଭାଙ୍ଗି ସମସ୍ତଙ୍କ ସାମ୍ନାରେ, ଯେହେତୁ ଇଏ ପବ୍ଲିକର ପ୍ରପର୍ଟି, ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗାଯାଏ ଏବଂ ଜଣେ କ୍ୟାନ୍ସର ପେସେଣ୍ଟକୁ ସମସ୍ତ ଅର୍ଥ ଦାନ କରାଯାଏ। ଆଜି ସେଇଭଳି ଆମ ସଂଗଠନର ଜଣେ ସଭ୍ୟ, ଯିଏକି ସକ୍ରିୟ ସଭ୍ୟ, ଅପା ଆମର, ସେ ଅପା ନିର୍ଲିପ୍ତା ରାଉତ, ସିଏ ନିଜ ଘରେ ପର୍ସନାଲ ହୁଣ୍ଡି ଗୋଟେ ରଖିଥିଲେ, ଯେଉଁଟାକି ଅସୁବିଧା ସମୟରେ ବା କାହାକୁ ଦେବା ପାଇଁ ସେ ହୁଣ୍ଡିଟିକି ନିଜ ପର୍ସନାଲ ରଖିଥିଲେ। ତେଣୁକରି ଆମେ ସେ ମନସ୍ଥ କଲେ ଯେ ଏଇ ହୁଣ୍ଡିଟି ମୁଁ ସମ୍ପୂର୍ଣ୍ଣ ରୂପେ କାହାକୁ ଦେବା ପାଇଁ ଚାହୁଁଛି। ତେଣୁକରି ସେ ହୁଣ୍ଡିଟିକୁ ଆମେ ଆଜି ରାସ୍ତା କଡ଼ରେ, ସେଇ ରାସ୍ତା କଡ଼ରେ ଜଣେ ରବୀନ୍ଦ୍ର ମଣ୍ଡପର ଜଣେ କଳାକାର, ଲାଇଟ୍ ସେକ୍ସନରେ କାମ କରନ୍ତି, ତାଙ୍କର କ୍ୟାନ୍ସର ପେସେଣ୍ଟ, ତାଙ୍କୁ ସମସ୍ତ ଅର୍ଥ ଦାନ କଲୁ। ଏବଂ ଆହ୍ୱାନ ଦେବି, ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଏଇଭଳି ଭାବରେ ଏକ ହୁଣ୍ଡି ପ୍ରତିଷ୍ଠା କରନ୍ତୁ। ପାନ, ବିଡ଼ି, ଗୁଟକା ଖର୍ଚ୍ଚକୁ ବର୍ଜନ କରି ସମସ୍ତ ପଇସା ସେ ହୁଣ୍ଡିରେ ପକାନ୍ତୁ। ଦେଖିବେ, ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ହେବ। ଜୟ ଜଗନ୍ନାଥ।
ଆମେ ପ୍ରଥମେ କଳ୍ପନା ଛକରେ ଯେଉଁ ହୁଣ୍ଡି ତିଆରି କରିଥିଲୁ, ଆମେ କଳ୍ପନା ଛକରେ ଯେଉଁ ହୁଣ୍ଡି ତିଆରି କରିଥିଲୁ ପ୍ରଥମେ, ତାର ଏବେ 25ତମ ସିଲଭର ଜୁବଲି କରାହେବ। ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଜଣାହେବ। ସିଲଭର ଜୁବଲି ଦିନ ରାତି ଏକ କାର୍ଯ୍ୟକ୍ରମ କରି ଜଣେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ କରାହେବ। କିନ୍ତୁ ଏଇ ସମାଜ ମଙ୍ଗଳ ହୁଣ୍ଡି ଯେଉଁ ଯାହା ଆମେ କଳ୍ପନାରୁ ଆରମ୍ଭ କରିଥିଲୁ, ଆଜି ସାରା ଭାରତବର୍ଷରେ, ରାଜ୍ୟକୁ ଛାଡ଼ିକି ଭାରତବର୍ଷ ନୁହଁ, ବିଦେଶରେ ମଧ୍ୟ, କାନାଡ଼ାରେ ମଧ୍ୟ ସମାଜ ମଙ୍ଗଳ ହୁଣ୍ଡି କରାହେଉଛି। ଲୋକମାନେ କେମିତି ଚ୍ୟାରିଟି କରିକି ଅତି ସାଧାରଣ ଭାବରେ ଏକ ଅସାଧାରଣ କାର୍ଯ୍ୟ କରିପାରିବେ, ପବ୍ଲିକରେ କଲେକ୍ସନ୍ କରିକି ପବ୍ଲିକରେ ଭାଙ୍ଗିପାରିବେ, ତାର ଏକ ଉଦାହରଣ ଥିଲା ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡି। ସେଇ ଅବକାଶରେ ଆମ ଖଣ୍ଡଗିରି ସଂଗଠନର ଜଣେ ସଭ୍ୟା ଥିଲେ ନିର୍ଲିପ୍ତା ମ୍ୟାଡ଼ାମ, ସିଏ ତାଙ୍କର ଏକ ଛୋଟିଆ ବକ୍ସରେ ଗୋଟେ କିଛି ପଇସା ରଖିଥିଲେ ହୁଣ୍ଡିରୁ ଇନ୍ସପାୟାର ହେଇ, ଯାହା ସିଏ ବି ବହୁତ ସମାଜସେବା କରନ୍ତି ଅତୀତରେ। ତେଣୁ ତାଙ୍କର ଏଇ ଚିନ୍ତାଧାରାରେ ସିଏ ଆମେ ଆଜି ଜଣେ ଅସହାୟ ଲୋକ, ଯିଏ ରବୀନ୍ଦ୍ର ମଣ୍ଡପରେ ପୋଡ଼ି ଯାଇଥିଲେ, ଏଇ ଯେଉଁ ମାନେ ନିଆଁ ଲାଗିକି ସେ ଅଧା ଜଳି ଯାଇଥିଲେ, ତାଙ୍କର ଅପରେସନ୍ ହେବ, ହାତଟା ଅଟକି ଯାଇଛି। ଅପରେସନ୍ ହେଲେ ହାତଟା ସିଧା ହେଇଯିବ, କମ୍ ସେ କମ୍ ସେ କାମ କରିପାରିବେ, କାରଣ ତାଙ୍କ ଘରେ ପରିବାର ବହୁତ ଅସୁବିଧାରେ ଅଛି। ସେଇଆକୁ ଚିନ୍ତା କରିକି ଆଜି ଅପାଙ୍କୁ କୁହାହେଲା, ଆମ ସଂଗଠନର ସଭାପତି ଚିତ୍ତରଞ୍ଜନ ଦାସ, ତାଙ୍କୁ ଆଉ ଆମେ ବୁଝାମଣା ହେଲୁ। ଆମ ସଂଗଠନର ସଭାପତି ଧୀରେନ ରାଉତରାୟଙ୍କ ସହିତ କଥା ହେଲା ପରେ ଆମେ ଚିନ୍ତା କଲୁ ଏଇଠି ଗୋଟେ ସର୍ବସାଧାରଣ ଜୟଦେବ ପାଖରେ ଦେଇଦେବୁ। ସେଥିପାଇଁ ଆମେ ଦେଲୁ। ତା ଦେହରେ 5500 ଟଙ୍କା ଆଦାୟ ହେଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅପାଙ୍କୁ। ସିଏ ତାଙ୍କର ଏଇ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ପାରେ, କିନ୍ତୁ ବାପୁ ଭାଇର ଆଜି ତାର କିଛି ନା କିଛି ଉପକୃତ ହେଇପାରିବ।